ଆପଣମାନଙ୍କୁ ମୁଁ ଚ୍ୟାଲେଞ୍ଜ ଦେଉଛି, ଆଜି ଗୋଟିଏ ଦିନ ଭିତରେ ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିକି ଆପଣମାନଙ୍କ ସାମ୍ନାରେ ମନିଟାଇଜ୍ କରିବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଭାବନ୍ତି ଯେ ଭାଇ, ଆମେ ଗୋଟେ ଚ୍ୟାନେଲ୍ ଖୋଲିବା, ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ତ ଭାବେ ଯେ ଯେଉଁମାନେ ଇନଷ୍ଟାଗ୍ରାମରେ ଜଲ୍ଦି ଭାଇରାଲ୍ ହେଉଛ, ଜଲ୍ଦି ଭ୍ୟୁଜ୍ ଆସୁଛି, ମାନେ ଜଲ୍ଦି ଜଲ୍ଦି ଯେଉଁମାନେ ଉପରକୁ ଯାଉଛ, ସେମାନଙ୍କ ପାଇଁ। ଆରେ ଭାଇ, ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଛ, ଠିକ୍ ଅଛି, ସେଇଟା ଫେସ୍ ଭ୍ୟାଲ୍ୟୁ, ପପୁଲାରିଟି ପାଇଁ ସେଇଟା ଠିକ୍ ଅଛି। କିନ୍ତୁ ପର୍ସନାଲ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ ନା, ଯେଉଁଥିରେ କି ଆପଣମାନେ ମାନେ ଭିଡ଼ିଓ, ଯେଉଁ ଟ୍ୟାଲେଣ୍ଟଟା ଆପଣମାନେ ଦେଖାଉଛନ୍ତି, ସେଇ ଟ୍ୟାଲେଣ୍ଟ ଦ୍ୱାରା ୟୁଟ୍ୟୁବରେ ବି ସେଇ ଟ୍ୟାଲେଣ୍ଟଟାକୁ ଦେଖାନ୍ତୁ। ସେଥିରୁ ଆପାତ କିଛି ଇନକମ୍ ହେଇପାରିବ। ତ ଯେଉଁମାନେ କୁହନ୍ତି ଯେ ୟୁଟ୍ୟୁବରେ ଇନକମ୍ ହୁଏନି, ୟୁଟ୍ୟୁବରେ କିଛି ନାହିଁ, ୟୁଟ୍ୟୁବରେ ସବୁ ଅଛି ଯଦି ଆପଣମାନେ ମେହନତ କରିବେ। ମାନେ ତୁମେମାନେ ଭାବିବ ଯେ ଆମେ ଖଟିବାନି କି କିଛି କଷ୍ଟ ସହିବାନି, ଖାଲି ମାଗଣା ମାଗଣା ଭିଡ଼ିଓ କରିଦେବା, ପାଇଯିବା, ସେସବୁ ନାହିଁ। ଏଇ ଚ୍ୟାନେଲ୍ଟା ମୋର ଆଜିକୁ 2 ବର୍ଷ ପୂରିବା ପାଇଁ ଯାଉଛି। ଏମିତିରେ ବି ମୁଁ ବହୁତ ଚ୍ୟାନେଲ୍ ଖୋଲି ସାରିଛି। ସେ ଚ୍ୟାନେଲ୍ ପାଇଁ ବହୁତ କଷ୍ଟ କରିଛି। ଏ ଚ୍ୟାନେଲ୍ ପାଇଁ ବି ଆଜି ପର୍ଯ୍ୟନ୍ତ ଏଇ ଭିଡ଼ିଓରେ ବି ମୁଁ ଆଜି ଯାଏଁ କଷ୍ଟ କରିଚାଲିଛି, କାରଣ ମୁଁ ଜାଣିଛି ଏଇଥିରୁ ମୋତେ କିଛି ଟଙ୍କା ମିଳୁଛି, କିଛି ମିଳିବ। ଧରି ନିଅନ୍ତୁ ଏଇ ଭିଡ଼ିଓଟା ମୁଁ କରିଛି, ଏ ଭିଡ଼ିଓରେ ଯଦି ଆପଣମାନେ ଭଲ ଭାବରେ ଦେଖିଲେ, ଭଲ ଭାବରେ ଭଲ ପାଇବା ଦେବେ, ତାହେଲେ ମୁଁ ଏଇ ଭିଡ଼ିଓର କିଛି ମୂଲ୍ୟ ପାଇପାରିବି। ତ ଆପଣମାନେ ବୁଝିପାରୁଥିବେ। ତ ସେଇଥିପାଇଁ କହୁଛି, ଯେଉଁମାନେ ଟାଇମ୍ଟିକୁ ମାନେ ଯେଉଁମାନଙ୍କର କାମଧନ୍ଦା ନାହିଁ, ଘରେ ବସି ରହିଛନ୍ତି, କିମ୍ବା ଚାକିରି ତ ଏମିତି ଆମ ଏବେ ତ ହେଇପାରୁନି, ବହୁତ ଜଣ ପାଠ ପଢ଼ୁଛନ୍ତି, କିନ୍ତୁ ସେସବୁ କଥା ଛାଡ଼, ହେଇପାରୁନି, ତ କିଛି ଗୋଟେ କର। ଆଜିକାଲି ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିକି ନା ୟୁଟ୍ୟୁବ୍ ଲାଇନ୍କୁ ଆସୁଛନ୍ତି କିଛି ଅଛନ୍ତି, ମୁଁ ଜାଣିଛି। ଏବେ ସମସ୍ତେ ଦେଖ, ତୁମେ ଗୋଟେ ରିଲ୍ସ କରୁଛ, ଏଇଭଳିଆ ମୋବାଇଲ ରଖୁଛ, ମିନି ବ୍ଲଗ୍ କରୁଛ, ତ ସେଇ ମିନି ବ୍ଲଗ୍ ଇନଷ୍ଟାଗ୍ରାମରେ ବି ଅପଲୋଡ଼ କର, ୟୁଟ୍ୟୁବରେ ବି ଅପଲୋଡ଼ କର। ଆଉ ଚ୍ୟାନେଲ୍ ତ ଖୋଲିବା ବହୁତ ସହଜ। ଗୋଟେ ଜିମେଲ୍ ID ଯଦି ମୋବାଇଲରେ ଅଛି, ତାହେଲେ ଗୋଟେ ବହୁତ ବଢ଼ିଆ ନାମ ଦିଅ। ଯଦି ନିଜ ମନକୁ ଯଦି ନ ଆସୁଛି ନାମ, ତାହେଲେ ଗୋଟେ ବହୁତ ବଢ଼ିଆ ଉପାୟ ଅଛି, ଯେଉଁଟାକି ଆପଣମାନେ ବ୍ୟବହାର କରିପାରିବେ। ଚାଟ୍ ଜିପିଟିକୁ ଯିବେ, ନିଜ ନାମ ଦେବେ। ନିଜ ନାମ ଦେଇକି ଖାଲି ଏତିକି କହିବେ, "इस नाम पर मुझे एक अच्छा सा नाम सिलेक्ट करके दे दो, जैसे कि मैं यूट्यूब चैनल खोल सकता हूँ।" ବାସ୍, ଏତିକି ହିନ୍ଦୀରେ କହିବ କିମ୍ବା ମୁଁ ପ୍ରମ୍ପ୍ଟ ଆପଣମାନଙ୍କୁ ଦେଇଦେମି। ତ ଏତିକି କହିଲା ପରେ ବହୁତ ଗୁଡ଼ିଏ ନାମ ଆସିବ। ତ ସେଇଥିରୁ ଗୋଟେ ନାମକୁ ସିଲେକ୍ଟ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ର ବ୍ୟାନର୍ କେମିତି ତିଆରି କରିବେ, ସେଇଟା ବି ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିଦେବି। ତ ସବୁ କିଛି ଡିଟେଲ୍ସରେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ବହୁତ ଜଣ ଭାବନ୍ତି ଯେ ଆମେ ଇନଷ୍ଟାଗ୍ରାମରେ କହୁଛୁ, ଇନଷ୍ଟାଗ୍ରାମ ହିଁ ବେଷ୍ଟ। ଇନଷ୍ଟାଗ୍ରାମରେ ଆଜ୍ଞା ଟଙ୍କାଟେ ବି ମିଳେନି। ଯେଉଁମାନେ କୁହନ୍ତି ନା ଯେ, ମୁଁ ବହୁତ ଜଣଙ୍କ ପାଖରେ ଶୁଣିଛି, ହେ ଆଜି ମୋର ଏତେ ପେମେଣ୍ଟ ଆସିଲା, ସେତେ ପେମେଣ୍ଟ ଆସିଲା। ଯେଉଁ ଭିଡ଼ିଓଟା ତୁମେମାନେ ଇନଷ୍ଟାଗ୍ରାମରେ ଛାଡ଼, ଯଦି ଫେସବୁକ୍ ସହିତ ଲିଙ୍କ ଥାଏ, ତେବେ ସେଇ ଫେସବୁକ୍ରେ ହିଁ ଇନଷ୍ଟାଗ୍ରାମ ଥ୍ରୁରେ ପଇସା ଆସେ, କିନ୍ତୁ ଫେସବୁକ୍ରେ ବହୁତ କମ୍ ପଇସା ଆସେ, ଏଇଟା ବିଶ୍ୱାସ କରନ୍ତୁ। ଆଉ ଗୋଟେ କଥା ହେଲା, ୟୁଟ୍ୟୁବରେ ବହୁତ ପଇସା। ୟୁଟ୍ୟୁବରେ ଯଦି କ୍ୟାରିୟର କରିପାରିବ ତ ବହୁତ ବଢ଼ିଆ, ଆପଣମାନେ ବିଶ୍ୱାସ କରନ୍ତୁ। ଆଉ ବ୍ଲଗିଂ କରିବା, ଆରେ ଆଜିକାଲି ତ AI ଯୁଗ ବାହାରିଲାନି, ବହୁତ କିଛି ହେଲାନି। ଏଡ଼ିଟିଂ ଫେଡ଼ିଟିଂ, ୟୁଟ୍ୟୁବ୍ ଗୋଟେ କେମିତି ଚଲେଇବେ, କ'ଣ ନାହିଁ, ସବୁ କିଛି ଡିଟେଲ୍ସରେ ଶିଖିବାକୁ ମିଳିଯାଉଛି। ଆଉ ଯଦି ବି ଜାଣୁନାହାନ୍ତି, ତାହେଲେ ଆମ ଭଳିଆ ମାନେ ୟୁଟ୍ୟୁବରେ କ୍ରିଏଟର୍ ମାନେ ଅଛନ୍ତି, ସେମାନଙ୍କଠୁ ଭିଡ଼ିଓ ଦେଖ, ଶିଖ। ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତେ ବୁଝାଉଛନ୍ତି। କିମ୍ବା ଯଦି କେହି ବି ନ ବୁଝିପାରୁଛନ୍ତି, ଆପାତ ମୋ ଭିଡ଼ିଓ ଦେଖ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇ ଦେଉନି। ତ ବେଶୀ କିଛି ନ କହି ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଚ୍ୟାନେଲ୍ ଓପନ୍ କରିବାଠୁ ମାନେ ଭିଡ଼ିଓ ଛାଡ଼ିଲା ପର୍ଯ୍ୟନ୍ତ ସବୁକିଛି ଡିଟେଲ୍ସ ମୁଁ ଦେଖେଇମି। ଆଉ ଆପଣମାନେ ଏଇ ଯେଉଁ 1K subscribe ପଛରେ ପର୍ଯ୍ୟନ୍ତ କିଛି ଦରକାର ନାହିଁ। ଗୋଟେ ତୁମ ଭିଡ଼ିଓରେ ଯଦି କଣ୍ଟେଣ୍ଟର ଯଦି ଦମ୍ ଥିବ ନା, 1K subscribe ବସତେ ବସତେ ଚୁଟକିର ହେଇଯିବ। ଏଇଟା ମୁଁ ବିଶ୍ୱାସ କରିନଥିଲି, ମୁଁ ନିଜେ ଟ୍ରାଏ କରିକି ଦେଖିଛି। ତ ଚାଲ, ଆଜି ଆପଣମାନଙ୍କୁ ମୁଁ ଦେଖାଉଛି ଫୁଲ୍ ପ୍ରୋସେସିଂ, ଆପଣମାନେ ଶିଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଚାଟ୍ ଜିପିଟି। ଆପଣଙ୍କ ମୋବାଇଲରେ ବି ମଧ୍ୟ ଥିବ। ଯାହା ଯାହା ମୋବାଇଲରେ ନାହିଁ, ଯେଉଁମାନେ ନୂଆ ଶିଖିବା ପାଇଁ ଚାହୁଁଛନ୍ତି, ସେମାନେ ଗୋଟେ କାମ କର, ସେମାନେ ଯାଇ ପ୍ଲେ ଷ୍ଟୋରରୁ ଚାଟ୍ ଜିପିଟି ଡାଉନଲୋଡ଼୍ କର। ଡାଉନଲୋଡ଼୍ କଲା ପରେ ଆପଣମାନଙ୍କୁ ଏଇଠି ଲେଖିବା ପାଇଁ ପଡ଼ିବ ନିଜ ନାମ। ଧରି ନିଅନ୍ତୁ ତୁମମାନଙ୍କ ନାମ ଥିବ ହେଉଛି ଦିଲୀପ। ତ ମୋ ନାମ ହେଉଛି ଦିଲୀପ, ତ ମୁଁ ଦିଲୀପ ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି। ତ ଏଇଠି ମୁଁ ଚାଟ୍ ଜିପିଟିରେ କହିବି, "मुझे दिलीप नाम से एक चैनल का नाम बता दो, जैसे कि यूट्यूब पर ना हो और मैं ये एक नया चैनल खोलने वाला हूँ।" ବାସ୍, ଏତିକି କହିଦିଅ, ତାପରେ ନାମ ଏଠି ଆପେ ଆପେ ବାହାରିଯିବ। ଆଉ ଗୋଟେ କଥା, ଏଇ ପ୍ରମ୍ପଟିକୁ ଆପଣମାନେ ଚାହିଁଲେ ସ୍କ୍ରିନସଟ୍ କରି ନେଇପାରିବେ। ଏଇ ଯେଉଁ ଦିଲୀପ ଲେଖାଯାଇଛି, ଏଇଟାକୁ ଆପଣମାନେ କାଟିଦେବେ, ସେଇଠି ନିଜ ନାମ ଦେଇଦେବେ, ହେଲା। ତ ଏଠି ଦେଖିପାରୁଥିବେ, ଦିଲୀପର ବହୁତ ଗୁଡ଼ିଏ ନାମ ଆସିଯାଇଛି। ଯେମିତିକି ଏଠି ଦେଖିପାରୁଥିବେ, ଅଫିସିଆଲ ଦିଲୀପ ଅନ୍। ମାନେ ଏଇ ନାମଟିକୁ ମୋର ବହୁତ ପସନ୍ଦ ଆସିଗଲା, ଏଇ ନାମଟିକୁ ମୁଁ କପି କରି ନେଉଛି। ତାପରେ ଦ୍ୱିତୀୟ ପ୍ରୋସେସିଂ ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ଆଗରୁ, ମାନେ ମୁଁ ଏଇଟା ତିଆରି କରିଥିଲି ଯେତେବେଳେ ୟୁଟ୍ୟୁବ୍ ପଛରେ ପାଗଳା ହେଇଥିଲି ନା, ସେତେବେଳେ ଉଲ୍ଟା ପାଲ୍ଟା ଯେଟା ପାରୁଥିଲି ଗୋଟେ ଚ୍ୟାନେଲ୍ ଖୋଲି ଦେଇକି ଭିଡ଼ିଓ ଅପଲୋଡ଼ କରୁଥିଲି। ସେ ପୁଣି ମୋର ଗୋଟିଏ ଭିଡ଼ିଓରେ 20ଟା ସବସ୍କ୍ରାଇବ୍ ଆସିଥିଲା। ତ ଦେଖିପାରୁଥିବେ, ଏଠି 20ଟା ସବସ୍କ୍ରାଇବ୍ ଆସିଛି। ତ ସବସ୍କ୍ରାଇବ୍ ପଛରେ ଆଜ୍ଞା କେହି ମାନେ ପଡ଼ନ୍ତୁ ନାହିଁ, ସବସ୍କ୍ରାଇବ୍ରେ କିଛି ମାନେ ନାହିଁ। ତ 1K subscribe ଆପେ କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, ଏଇଭଳିଆ କିଛି ପେନସିଲ୍ର ଅପସନ୍ ଆସିଛି, ଏଇଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଏଠି URL ଦେଇଛି, ଉପରେ ନାମ ଲେଖିବା ପାଇଁ ଦେଇଛି। ତ ଏଇଥିରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ନାମ ଗୁଡ଼ିକକୁ ଆମେ କାଟିଦେବା। କାଟିଦେଲା ପରେ ଯେଉଁ ନାମଟିକୁ ନେଇଥିବା ଆମେ ସେଇଟା ମାନେ ପେଷ୍ଟ କରିଦେବା। ପେଷ୍ଟ କଲା ପରେ ଏଟାକୁ ଏଇଭଳିଆ କିଛି ମାନେ ପେଷ୍ଟ ଦେଇକି ସେଭ୍ କରିଦେବା। ସେଭ୍ କଲା ପରେ ମୋର ଏଇ ନାଁରେ ହେଇଗଲା, ଦେଖିପାରୁଥିବେ, ଅଫିସିଆଲ ଦିଲୀପ ଅନ୍। ତ ଏଠି ବର୍ତ୍ତମାନ ଏଇଟାକୁ ଆମେ ଚେଞ୍ଜ କରିବା। ତ ଏଠି URL ବି ମଧ୍ୟ ଆମେ ଏଠି ଚେଞ୍ଜ କରିଦେଲେ ଆଉ ଏଇଠି ଜଣାପଡ଼ିବ। ଦେଖନ୍ତୁ, ଏଠି ଗ୍ରୀନ୍ ଟିକ୍ ଆସିଲା, ମାନେ ଆପଣମାନେ ଜାଣିପାରୁଥିବେ ଯେ ଏଇ ଚ୍ୟାନେଲ୍ ନାମରେ, ମାନେ ଏଇ ନାମରେ କୌଣସି ବି ଚ୍ୟାନେଲ୍ ଖୋଲାଯାଇ ନାହିଁ। ତ ଏଟାକୁ ଆମେ ସେଭ୍ କରିନେଲେ। ଦେଖିପାରୁଥିବ ତ, ଚାଟ୍ ଜିପିଟି ବହୁତ ବଢ଼ିଆ ପ୍ରୋସେସିଂ ଆମକୁ ଦେଉଛି। ତ ବର୍ତ୍ତମାନ ପୁଣି ଫେରିଯିବା ସେଇ ଚାଟ୍ ଜିପିଟିକୁ, କାରଣ ଚ୍ୟାନେଲ୍ର ଲୋଗୋଟିକୁ ବନେଇବା ପାଇଁ ପଡ଼ିବ ଆମକୁ ଯେମିତି ବି ଏନି କଷ୍ଟ। ତ ଚଲନ୍ତୁ। ତ ଚାଟ୍ ଜିପିଟିକୁ ଆସିଲା ପରେ ଏଇଠି ଆମେ ଲଙ୍ଗ୍ ପ୍ରେସ୍ କରିକି ଯେଉଁ ନାମଟି ନେଇଥିଲେ ସେଇଟା ପୋଷ୍ଟ କରିଦେବା। ପୋଷ୍ଟ କଲା ପରେ ଏଇଠି ଖାଲି ଗୋଟେ ଛୋଟିଆ କଥା କହିବାର ଅଛି, ତ ଶୁଣନ୍ତୁ। इस नाम से मुझे एक चैनल का लोगो बना कर दे दो। ବାସ୍। ଯଦି ଆପଣମାନେ ହିନ୍ଦୀରେ କହିପାରୁନାହାନ୍ତି, ଇଂଲିଶରେ କହିବେ, ଇଂଲିଶରେ କହିପାରୁନାହାନ୍ତି, ଓଡ଼ିଆରେ ଚେଷ୍ଟା କରିବେ। କିନ୍ତୁ ଭାଇ, ମୁଁ ଚାଟ୍ ଜିପିଟି ସହିତ ଯେତେବେଳେ ବି କଥା ହୁଏ, ମୋର ଓଡ଼ିଆରେ ହୁଏ ନାହିଁ। ତ ଏଠି ଦେଖିପାରୁଥିବେ, ଏଠି ପ୍ରୋସେସିଂ ଚାଲିଛି। ତ ଆପଣମାନଙ୍କୁ ମୁଁ ଫଟୋଟି ପରେ ଦେଖେଇବି, କିନ୍ତୁ ଚ୍ୟାନେଲ୍ ବିଷୟରେ କିଛି ବୁଝେଇ ଦେଉଛି, ଚାଲନ୍ତୁ। ତ ଦେଖ, ଏଠି ଚ୍ୟାନେଲ୍ଟି ଆମର ସେଟଅପ୍ ହେଇଯାଇଛି, ସବୁ କିଛି ଡିଟେଲ୍ସ କମ୍ପ୍ଲିଟ୍। ଖାଲି ଏଠି ଆମେ ଗୋଟେ ଫଟୋ ଦେବା। ଏଠି ଗୋଟେ ଫଟୋ ଦେଲା ପରେ ଆମର ସବୁ ଜିନିଷ ରେଡ଼ି ହେଇଯିବ, ମାନେ ଅନଲିମିଟେଡ଼ ପୁରା କମ୍ପ୍ଲିଟ୍। ଆଉ ଯଦି ଆପଣମାନଙ୍କ ମୋବାଇଲରେ କୌଣସି ବି ଜିମେଲ୍ ID ଅଛି, ଜିମେଲ୍ ଆଇଡ଼ିରେ ଏଇଭଳିଆ ପ୍ରୋସେସିଂ କରନ୍ତୁ। ଆଉ ଜିମେଲ୍ ଆଇଡ଼ିର ପାସୱାର୍ଡ଼ଟିକୁ ଆପଣମାନେ ମନେ ରଖିଥିବେ, କାରଣ ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି ଆପଣ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଏତିକି ସହଜ। ତ ବାକି ଏଠି ମୁଁ ଗୋଟେ ଲୋଗୋ ଲଗେଇ ଦେଇ ଆପଣମାନଙ୍କୁ ଦେଖିବି। ତ ଏଠି ଦେଖିବା, ତ ଚାଟ୍ ଜିପିଟିର ମେସେଜ୍ ଆସିଯାଇଛି। ତ ଏଥିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କ୍ଲିକ୍ କଲି, ଏଠି ଦୁଇ ଦୁଇଟି ଲୋଗୋ ଆସିଯାଇଛି। ଦେଖ, ଏଠି ଦୁଇଟି ଲୋଗୋ ଆସିଯାଇଛି, 1, 2। ତ ଏଇଥିରୁ ଆମେ ଯେଉଁଟା ବି ଗୋଟେ ସିଲେକ୍ଟ କରିବା। ତ ଦେଖିପାରୁଥିବେ, D1, ଏଇଟା ଗୋଟେ ବ୍ରାଣ୍ଡେଡ଼ ଭଳିଆ ଦେଖାହେଉଛି। ଆଉ ଗୋଟେ ଆସିବ, ଦେଖ, ଏଇଟା ଗୋଟେ। ଧରନ୍ତୁ ଆପଣମାନେ ଯେକୌଣସି ବି ଗୋଟେ ଲୋଗୋ ନେଇପାରିବେ, ଏଠି ଗୋଟେ ଡାଉନଲୋଡ଼ କରି ନେଇପାରିବେ। ତ ମୋତେ ସବୁଠୁ ବେଷ୍ଟ ଲାଗୁଛି ଆଜ୍ଞା, ସତ କହିବି, ଏଇଟା ହିଁ ମୋତେ ସବୁଠୁ ବେଷ୍ଟ ଲାଗୁଛି। ତ ଏଇଟାକୁ ମୁଁ ଏଇଠି ଡାଉନଲୋଡ଼ କରିନେଉଛି। ଡାଉନଲୋଡ଼ କଲା ପରେ ପୁଣି ଯିବା ୟୁଟ୍ୟୁବକୁ। ଦେଖନ୍ତୁ, ଏଠି ୟୁଟ୍ୟୁବକୁ ଆସିଲି। ୟୁଟ୍ୟୁବକୁ ଆସିଲା ପରେ ଏଠି ଯେଉଁ କ୍ୟାମେରାର ଅପସନ୍ ଦେଇଛି, ସେଥିରେ କ୍ଲିକ୍ କରିବା। ତାପରେ ଏଇଥିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କିଛି ଦରକାର ନାହିଁ, ତଳେ ଏଇ ଯେଉଁ ଅପସନ୍ଟି ଦିଆଯାଇଛି, ଏଇଥିରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଟା ରେଡ଼ି ହେଇଗଲା। ଦେଖନ୍ତୁ, ପ୍ରୋସେସିଂ ଚାଲିଛି। ଚ୍ୟାନେଲ୍ ଖୋଲିବା ବହୁତ ସହଜ ଆଜ୍ଞା, ଆପଣମାନେ ଜଲ୍ଦି ଜଲ୍ଦି ଦେଖିକି ଜଲ୍ଦି ଶିଖନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଚ୍ୟାନେଲ୍ଟି ଏବେ ବର୍ତ୍ତମାନ ଏଇଭଳିଆ ହେଇଯାଇଛି। ତ ଦେଖିପାରୁଥିବେ, ଏଇଭଳିଆ ଚ୍ୟାନେଲ୍ଟି ହେଲା। ତାପରେ ଆମେ ଯେଉଁ ଚ୍ୟାନେଲ୍ର ଡିସ୍କ୍ରିପସନ୍ଟି ଚେଞ୍ଜ କରିବା, ମାନେ ଥିମ୍ ଆମର କ'ଣ, ଚ୍ୟାନେଲ୍ର ଏଇ ଯେଉଁ ଥିମ୍ଟା ଆଗରୁ ଥିଲା, ଏଟାକୁ ଆମେ ହଟେଇ ଦେବା। ତ ବର୍ତ୍ତମାନ ଥିମ୍ଟାକୁ ଆମେ ପୁଣି ସେଇ ଚାଟ୍ ଜିପିଟିରୁ ନେବା। ଦେଖନ୍ତୁ, ଚାଟ୍ ଜିପିଟିକୁ ଆସିଲା ପରେ ଏଠି ଆପଣମାନଙ୍କୁ ଖାଲି ଏତିକି କହିବା ପାଇଁ ପଡ଼ିବ ଯେ मेरे चैनल के लिए एक डिस्क्रिप्शन लिख कर दे दो। ये होगा मेरा एक, मतलब आप खुद कैटेगरी चुन लो, जैसे कि मेरा ब्लॉगिंग जैसा होगा। ତ ବାସ୍ ଏତିକି କହିଦେଲି। କିନ୍ତୁ ଚ୍ୟାନେଲଟା ଖୋଲିଛି, ଯେକୌଣସି କ୍ୟାଟେଗୋରୀରେ ହେଲେ ଚଳିବ, କିନ୍ତୁ ଥିମ୍ଟା ହେଲା ମୋର ବ୍ଲଗିଂ। ତ ଏଠି ହିନ୍ଦୀରେ ଲେଖିଛି, ହିନ୍ଦୀ ଆମର ଦରକାର ନାହିଁ। इसमें ଓଡ଼ିଆ ଇଂଲିଶ ମିକ୍ସ କର। ତ ମାନେ ସବୁ ଜିନିଷରେ ହିନ୍ଦୀ ଇଂଲିଶ ହେଲେ ଚଳିବନି, ଖାଲି ଓଡ଼ିଆ ଆମର ଇଂଲିଶ ଦରକାର। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ଆମେ କପି କରି ନେଇଛି। ମୁଁ କପି କରିସାରିଛି, କିନ୍ତୁ ଆପଣମାନଙ୍କୁ କହିନି। ତ ଏଇଠି ମୁଁ କପି କରିନେଇଛି। କପି କଲା ପରେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ଚ୍ୟାନେଲ୍। ଚ୍ୟାନେଲ୍କୁ ଆସିଲା ପରେ ଏଇ ଡିସ୍କ୍ରିପ୍ସନ୍ଟିକୁ ଏଠି ପୋଷ୍ଟ କରିଦେଇଥିବ ଆଉ ଏଠି ସେଭ୍ କରିଦେଇଥିବ। ସେଭ୍ କଲା ପରେ ଆପଣମାନଙ୍କର ଚ୍ୟାନେଲ୍ଟି ପୁରା ରେଡ଼ି, କମ୍ପ୍ଲିଟ୍, ଆପଣମାନେ ଦେଖିପାରୁଥିବେ। ଆଉ ହଁ, ୟା ପରବର୍ତ୍ତୀ ମାନେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ କେଉଁଥିରେ ଏଡ଼ିଟିଂ କରିବେ, ସହଜ କେଉଁଥିରେ ହେବ, ଆଉ କେମିତି ଭିଡ଼ିଓ ଅପଲୋଡ଼ କରିବେ, ଭିଡ଼ିଓ କେମିତି ସୁଟିଂ କରିବେ, ସବୁ କିଛି ଅଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଶିଖେଇଦେବି। ତ ଭିଡ଼ିଓଟି କେମିତି କ'ଣ ଲାଗିଛି ନିହାତି କମେଣ୍ଟ କରିବେ, ଆଉ ଆପଣମାନଙ୍କ କମେଣ୍ଟ ପାଇଁ ମୋର ଅପେକ୍ଷା ରହିଲା। ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ସେଟଅପ୍ କରିବେ ଆପଣମାନେ ତ ଜାଣିପାରିଲେ। ରହିଲା ଗୋଟେ କଥା, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିଥିଲି ନା ଚ୍ୟାନେଲ୍ ମନିଟାଇଜ୍ କରି ଦେଖିବି। ଏ ଭିଡ଼ିଓଟି ୟାର ପାର୍ଟ 2 ଆସିବ, ମାନେ ଆପଣମାନେ ଫୁଲ୍ କମ୍ପ୍ଲିଟ୍ ଦେଖି ଜାଣିପାରିବେ ଏଇ ଚ୍ୟାନେଲ୍ଟିକୁ ମୁଁ କେମିତି ସକ୍ସେସ୍ କରି ଛିଡ଼ା କରିବି। ଆଉ ଏଇ ଚ୍ୟାନେଲ୍ଟିକୁ ମୋର ଗୋଟେ ପର୍ସନାଲ୍ ସବସ୍କ୍ରାଇବର, ଯେଉଁ ସବସ୍କ୍ରାଇବର ମାନେ ମୋତେ କମେଣ୍ଟ କରିବେ, ମାନେ ଭଲ କମେଣ୍ଟ କିମ୍ବା ସବସ୍କ୍ରାଇବ୍ କରିବେ, ସେମାନଙ୍କୁ ମୁଁ ଗିଫ୍ଟ କରିଦେବି ପୁରା କମ୍ପ୍ଲିଟ୍। ପ୍ରଭୁ ଜଗନ୍ନାଥଙ୍କ ରାଣ, ମୁଁ ରାଣ ପକେଇ କହୁଛି। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।